କାହାଣୀର ନାଁ ସରପ୍ରାଇଜ ଭିଜିଟ୍, ଆଉ ଇଣ୍ଟରଭାଲ ଯାଏ ସର୍ଭର ଡାଉନ୍, ଠିକ୍ କ୍ଲାଇମାକ୍ସରେ ସସ୍ପେନ୍ସ। ସତେ ନା କ'ଣ? ଆଏ ବନ୍ଧୁ, ଦେଖିଲେ ଜାଣିବ ନା ଆଉ। କିନ୍ତୁ ବନ୍ଧୁ, ତା ପୂର୍ବରୁ ଦେଖିନିଅନ୍ତୁ ଆଜିର ଫ୍ୟୁଜ୍ ହେଡଲାଇନ୍। ରୁଟି ସେକିଲେ ସାଂସଦ, ଧାନ କାଟିଲେ ବିଧାୟକ, ହାତାହାତି ହେଲେ ପୋଲିସ ବାବୁ, ଆଉ କରୋନାକୁ ଭୁଲିଯା, କୁକୁଡ଼ା ନଡ଼େଇରେ ନାଗିଯା। ଇଏ ବୋଉ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଦାନ୍ତ କାଠିରେ ଦାନ୍ତ ଘଷିବା ଆଉ ଚା ରୁଟି ଖାଇବା। କ'ଣ କହିଲେ? ଆଜି ତାହେଲେ କୋଉ ଗାଁକୁ ଯିବା? ନା ଆମ ଗାଁ କିଏ କହିଲା, ଆମେ ବାଲେଶ୍ୱର ଯିବା। ହଇରେ ନାରାୟଣ, କିରେ ଦାନ୍ତ ଘଷିବାକୁ ତମେ ବାଲେଶ୍ୱର ଯିବ କି? ଇଆଡ଼େ କ'ଣ ତମ ଦାନ୍ତ ସଫା ହଉନି କି? ନା ମୋ ଦାନ୍ତ କଥା କିଏ ପଚାରେ, ଭୋଟ ପା ସେଇଠି। ଆଲୋ ଆଲୋ, ଆମେ ଆସୁ ଆସୁ ଏଠି ଆମ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ମ୍ୟାଡ଼ାମ ପହଞ୍ଚିଗଲେଣି ନା କ'ଣ? ଆଉ ପଞ୍ଚୁଆଲିଟିରେ ମ୍ୟାଡ଼ାମଙ୍କର ପୁରୁଣା ରେକର୍ଡ ଅଛି। ଓ ହେଇଲୋ, ଦେଖବା ମ୍ୟାଡ଼ାମ କ'ଣ ଦାନ୍ତ କାଠି ବିଡ଼ାଟେ ଧଇଲେଣି ମାଉସୀଙ୍କ ଠାରୁ। ହଇରେ ନାରାୟଣ, ଇଏ ବ୍ରସ୍ ପେଷ୍ଟ ଛାଡ଼ିକି ଦାନ୍ତ କାଠି କ'ଣ କରିବେ? ମଲା, କି କଥା କହୁଛ? ଇଏ ପା ପ୍ରଚାର ଗଡ଼ି, ଏଇନେ ସବୁ ଅଲୋଡ଼ା ଜିନିଷ ଲୋଡ଼ାରେ ବାପା। ତା ଛଡ଼ା ଭାଇ, ସବୁ ପ୍ରକାର ଭୋଟରଙ୍କୁ ପୁଣି ହାତେଇବାକୁ ପଡ଼ିବ ନା ନାହିଁ? ଏଇ 10-20 ଟଙ୍କା ଦେଲେଣି। ମଲା ଲୋ, ଜମାରୁ ଏତିକି? ଇଏ ମ୍ୟାଡ଼ାମ, ଆମ ଲୋକ 20 ବର୍ଷ ହେଲାଣି ଯେତିକି ପାଇଲେଣି, ତାଙ୍କୁ କ'ଣ ଏତିକିରେ ହାତେଇ ହବ କି? ହଇରେ ନାରାୟଣ, ତୁ ଆଗ କାନ ଧଇଲୁ। ଏ କାନ ଧ ପା କହୁଛି। ଅପରାଜିତା ମ୍ୟାଡ଼ାମ ଏଠି ଦାନ୍ତ କାଠି ବିଡ଼ା କେତେ ଟଙ୍କା ପଚାରିକି ପଇସା ଦେଲେ, ତୁ କହୁଛୁ କ'ଣ ନା ହାତେଇଲେ?
କେତେ ଏଇଟା କେତେ ନେବେ ଆପଣ? କେତେ ନେବେ? କେତେ? 10 ଟଙ୍କାରେ ଦେଇଦେବା ପଇସା।
ଜାଣିଲେ ମ୍ୟାଡ଼ାମ, ଏଇଟା ଗୋଟେ ମୌକା ଥିଲା, ଦେଇଥାନ୍ତ ଯଦି 200 400 ଦେଇଥାନ୍ତ ନା ଆଉ। ମାଉସୀଙ୍କୁ ନୁହଁ, ଆମକୁ ନୁହଁ। ହଁ ମ, ତମେ ଆଉ ମ୍ୟାଡ଼ାମକୁ ବୁଦ୍ଧି ଶିଖାଅନି। ମ୍ୟାଡ଼ାମ ଆମର ଭାରି ହିସାବୀ, ଭାରି ସଚୋଟରେ ବାପା। ସେ ନା ଅଧିକା ଦେବେ ନା କମ ଦେବେ ନା କାହାଠୁ ମାଗଣା କିଛି ନେବେ।
ମୁଁ ଏଇଟା ନେଇକି ଯାଉଛି। ଚିହ୍ନି ପାରିଲେନି? ନାଇଁ ନା ଚିହ୍ନିଲେ?
ହଉ, ଦାନ୍ତ ଘଷା ତ ସଇଲା, ଏବେ ଚା କପେ ଦିଅ। ଏଇ ତ ଆଉ ଚା କଥା କହୁ କହୁ ମ୍ୟାଡ଼ାମ ଆସିକି ଚା ଦୋକାନରେ ହାଜର।
ଚେୟାର ନାହିଁ ବସିବା ପାଇଁ, ଜାଗା କରିନାହାନ୍ତି ବସିବା।
ଆଉ ଇଏ ମ୍ୟାଡ଼ାମ, ଆପଣ ଏଇନେ ଚା ଦୋକାନରେ ଚେୟାର ଖୋଜିଲେ ହବ? ଇଏ କ'ଣ କାଫେ ହେଇଛି? ତା ଛଡ଼ା ଆପଣଙ୍କ ପାଖରେ ଏଇନେ ବସିବାକୁ ଟାଇମ୍ କାହିଁ ଯେ ମୁଣ୍ଡ ଉପରେ ଇଲେକ୍ସନ, ସିଆଡ଼େ ନବୀନ ବାବୁ ପୁଣି ନବୀନ ନିବାସରୁ ଭର୍ଚୁଆଲ ରାଲି ଷ୍ଟାର୍ଟ କରିଦେଲେଣି।
ହାସ୍ୟାସ୍ପଦ, ଭର୍ଚୁଆଲ ରାଲି! ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ, ୟାଠୁ ଅଧିକା ହାସ୍ୟାସ୍ପଦ କଣଟା ହବ?
ହଁ ମୁଁ ମ୍ୟାଡ଼ାମ, ସେମିତିରେ ତ ତାଙ୍କର 20 ବର୍ଷ କଟିଗଲାଣି। ଆଉ ନା ମ, ତମେ ସେ କଥା ଛାଡ଼। ହେଇ ଚା ଧରିକି ମ୍ୟାଡ଼ାମ ଦୋକାନୀ ଭାଇଙ୍କୁ କ'ଣ କହିଲେଣି ସେଇଟା ଶୁଣ।
ଆଜି ପଇସା ସମସ୍ତେ ମାଗଣାରେ କାହାକୁ ଦେବେ ନାହିଁ, ପଇସା ନେବେ। ହଁ, ପଇସା ନେବେ।
ହଉ, ଏଥର ମ୍ୟାଡ଼ାମ କୁଆଡ଼େ ଗଲେଣି ଟିକେ ଦେଖିବା। ଆଲୋ, ଇଏ କେତେ ଚା ପିଇବେ କି? ଦେଖୁନ, ଇଆଡ଼େ ବି ଆସିକି ସେଇ ଚା ମାଗିଲେଣି।
ଦେଖିବା, ଆମେ ଟେଷ୍ଟ କରିବା ଚା ଆପଣଙ୍କର କେମିତି ଅଛି।
ହଇରେ ନାରାୟଣ, ଇଏ ସାଂସଦ ମ୍ୟାଡ଼ାମ ଚା ପିଇ ପିଇକି ଆଜି ପେଟ ଗରମ କରିଦେବେ ନା କ'ଣ? ଅବଶ୍ୟ ବିଜେପି ରାଜନୀତିରେ ଚାର ଚାହିଦା ଟିକେ ଅଧିକା ଯେ, ତା ଛଡ଼ା ପେଟ ପଛେ ଗରମ ହଉ, କିନ୍ତୁ ଇଏ ପ୍ରଚାର ଟେକ୍ନିକଟା ଜମିଯାଉ। ଜଣକ ଦୋକାନରେ ପିଇକି ଆଉ ଗୋଟେ ଦୋକାନକୁ ନ ଗଲେ ସେ ଭୋଟର ଯଦି ହୁଡ଼ିଯିବ, ଫେଣେ 5 ବର୍ଷ ନେଇତାରେ ନାରାୟଣ।
ଆପଣଙ୍କ ପୁରା ଦମ ରହିବ। ଆପଣ ପୁରା ଆପଣ ଆସିବେ, ବିଜେପି ଚାରିଆଡ଼େ ହବା ବିଜେପି, ଖାଲି ଶଙ୍ଖ ଫୁଙ୍କିନା ହବନି, ଫୁଲ ଚାରିଆଡ଼େ ଫୁଟିକି ରହିଛି।
ଆପଣମାନଙ୍କ ଆଶୀର୍ବାଦ ରହୁ।
ନିହାତି ନା ଆଉ।
ଆଉ ତାହେଲେ ମ୍ୟାଡ଼ାମଙ୍କର ଶ୍ରମ ସାର୍ଥକ ହେଇଛି ଆଉ। ନା ଆମ ଭାଇ, ଭୋଟରଙ୍କୁ କି ଭରସା, ସବୁ କହିଦେବେ କିନ୍ତୁ ଠିକଣା ବେଳକୁ ବଙ୍କି ଯାଇଥିବେ। ହଁ ମ, ସେ କଥା ଛାଡ଼ନ୍ତୁ, କିନ୍ତୁ ଦୋକାନୀ ଭାଇଙ୍କ ମୁହଁରୁ ଏତିକି ଶୁଣିକି ମ୍ୟାଡ଼ାମ ପୁରା ଉତ୍ସାହିତ ହେଇଗଲେଣି ବୋଧେ। କହିଲେଣି ମୁଁ ବହୁତ ବଢ଼ିଆ ରୁଟି ସେକି ଜାଣିଛି।
ମୁଁ ବହୁତ ବଢିଆ ରୁଟି ସେକେ ଜାଣିଛନ୍ତି ନା ନାଇଁ?
ହଁ, ଆଉ ତାହେଲେ କଲେ ଦେଖି। ଇଏ କ'ଣ ପୋଡ଼ି ଦେଲେଣି? ହଇରେ ନାରାୟଣ, ଏଇଟା ତାହେଲେ ଭଲ ସେକା।
ପଡ଼ିଗଲା।
ମ୍ୟାଡ଼ାମ ପାରିବେନି ଆଉ ଆପଣ।
ନା ନା, ପାରିବି ପାରିବି, ସେମିତି କହନ୍ତୁ ନାହିଁ, ସେମିତି କହନ୍ତୁ ନାହିଁ। ମୁଁ କରୁଛି ଘରେ। କୋଉଠି ରଖିବି କୁହନ୍ତୁ?
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ସେଗୁଡ଼ା ଛାଡ଼ିଲେ, ଆଉ ନହେଲେ ଆପଣ ପାରୁ ପାରୁ ବିଚାରା ଦୋକାନୀ ଭାଇଙ୍କର 20-40 ଟଙ୍କା ତୁଚ୍ଛାଟାରେ ନଷ୍ଟ ହେଇଯିବ। ଆଉ ସିଏ ପା ଫାଷ୍ଟ ଆଟେମ୍ପ୍ଟରେ IAS, first ଆଟେମ୍ପ୍ଟରେ MP, first ଆଟେମ୍ପ୍ଟରେ ଆହୁରି ଏମିତି କେତେ କ'ଣ ହେଇଛନ୍ତି। ଅବଶ୍ୟ ଏଠି ଟିକେ ଫାଷ୍ଟ ଆଟେମ୍ପ୍ଟରେ ରୁଟିଟା ପୋଡ଼ିଗଲା, କିନ୍ତୁ ସେକେଣ୍ଡ ଥର ଟିକେ ଦେଖ।
ଦେଖନ୍ତୁ, ଏଇଟା ଟିକେ ଭଲ ହେଇଛି। ଏଇଟା ଭଲ ହେଲା କି ନାହିଁ? ଶିଖିଯିବି, ଆପଣଙ୍କ ପାଖରେ ଠିଆ ରହିଲେ ଶିଖିଯିବି।
କେମିତି ସାଇଜରେ ସେକିଦେଲେ। ଓ ଏଇ ସେ ରୁଟି ସେକିକି ଏଠି କ'ଣ ତରକାରୀ ଡଙ୍କି ଧଇଲେଣି।
ବିନା ପିଆଜ ଆଜ୍ଞା।
ଏଇଟା ବିନା ପିଆଜ?
ସବୁ ବିନା ପିଆଜ।
କାହିଁକି ଲୋକମାନେ ଚାହୁଁଛନ୍ତି ବିନା ପିଆଜ।
ମଲା ଯା, ଇଏ କ'ଣ ଖାଲି ଧରିକି ଟିକେ ହଲେଇ ହଲେଇ ଦେଇକି ଛାଡ଼ିଦେଲେ। ଖୋଦ ସାଂସଦ ଆସିକି ଆମ ଦୋକାନରେ ଡଙ୍କି ଧଇଲେ ମାନେ ଭୋଟର ବି ପଦ୍ମନାଡ଼କୁ ଧରିବେ ନା ଆଉ ନା କ'ଣ କହୁଛି ରେ ନାରାୟଣ? ବନ୍ଧୁ, ମ୍ୟାଡ଼ାମ ଆମର ବାଲେଶ୍ୱର ବିଜେପି ପ୍ରାର୍ଥୀ ମାନସ ଭାଇଙ୍କ ପାଇଁ ପ୍ରଚାର କରିବାକୁ ଆଇଛନ୍ତି। ହଉ, ସବୁ ତ ହେଇଗଲା, ଏଥର ମେନ୍ ପ୍ରଚାର। ଲୋ ବାପା, କି ଗହଳି କିରେ! ସାଙ୍ଗରେ ପୁଣି ଆମ ପତାନା। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଅପରାଜିତା ମ୍ୟାଡ଼ାମ ଆମର ଯୋଉ ଜୋସରେ ଏଠି ଅଛନ୍ତି, ତାଙ୍କୁ ଦେଖିକି ଆମ ଦେହରେ ବି ଜୋସ ପଳେଇ ଆଇଲାଣି। ଲାଲେ, ଇଏ ପଦ୍ମ ପୋଖରୀ ଭିତରେ ଶଙ୍ଖ କୁଆଡ଼ୁ ଆଇଲା? କିଏ ଶଙ୍ଖ ଦଳିଆ ଭୁଲ ଭାଲରେ ପଶି ଆଇଲେ କିରେ ୟା ଭିତରକୁ? ନା ମୋ ଭାଇ, ମ୍ୟାଡ଼ାମ ବୋଧେ ପଦ୍ମଗଡ଼ରୁ ଶଙ୍ଖଗଡ଼କୁ ଏଣ୍ଟ୍ରି କଲେ ତ, ତେଣୁ ସିନ୍ ପୁରା ଟକରା ଟକରି, ସେପଟରୁ ପଦ୍ମ ଏପଟରୁ ନବୀନ। ହଉ ଭାଇ, ଆଗକୁ କାହା ପାଟି ଚୁପ୍ ହବ, କିଏ ଗର୍ଜିବ, 3 ତାରିଖରେ ଜଣାପଡ଼ିବ। ଆମେ ଆଉ ଏଠି ରହିକି ଲାଭ କ'ଣ? ଚାଲନ୍ତୁ ଅନ୍ୟତ୍ର କଟିଯିବା। ଓହୋ ବନ୍ଧୁ, ଏବେ ଅମଳ କରିବା। ଧାନ ଅମଳ ଟାଇମ୍ ହେଇଗଲାଣି ନା? ଏ ଭାଇ, ଦେଖୁନାହାନ୍ତି, ଚାଷୀ ଭାଇ ଆମର ମନ ଧ୍ୟାନ ଲଗେଇକି ଧାନ କାଟି ଚାଲିଛନ୍ତି।
ଗହିରୀ ବିଲରେ ସୁନା କେରି କେରି ଫଳିଛି ରତନ ଚୁଡ଼ି, ବିଜେ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଅମୃତ ପଡୁଛି ଝରି।
ଆଲୋ ନାଇଁ ଲୋ, ଖାଲି ଚାଷୀ ଭାଇ ନୁହଁ, ଏଠି ଚାଷୀ ଭଉଣୀ ବି ଅଛନ୍ତି, ସିଏ ବି ଧାନ କାଟି ପକଉଛନ୍ତି। ଆଉ କି କଥା କିଅ, ସ୍ୱାମୀଙ୍କୁ ସାହାଯ୍ୟ କରିବା ସ୍ତ୍ରୀର ଧର୍ମ। ହଇରେ ନାରାୟଣ, ସବୁ ଚାଷୀ ଭାଇମାନେ ତ ଆମର ମେହନତ କରନ୍ତି, ଆମ ଆଡ଼େ ବି ଚାଷୀ ଭାଇମାନେ ଏମିତି ମେହନତ କରିକି ଚାଷ କରନ୍ତି। ତମେ ୟାକୁ କିଆଁ ଦେଖାଉଛ ସେଇଟା କୁହ। ବନ୍ଧୁ, କାହିଁକି ଦେଖାଉଛୁ ଆପଣମାନେ ୟାକୁ ଟିକେ କ୍ଲୋଜରେ ଦେଖିଲେ ଜାଣିପାରିବେ। ଏ ଭାଇ ଆଲୋ, ଇଏ ପା ପଲିଟିକାଲ ଚାଷୀ, ଏ ସରି, ମାନେ ଆମ ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସାର୍ ନା କ'ଣ? ସାର୍ ବିଧାନସଭା ଛାଡ଼ିକି ଏ ବିଲରେ କ'ଣ କରୁଛନ୍ତି କିରେ ନାରାୟଣ? ମଲା କିଅ, ଦେଖୁଛ ବୋତଲ, ପଚାରୁଛ କି ତେଲ? ଧାନ କାଟୁଛନ୍ତି ବା ଦେଖୁଛ, ପୁଣି ପଚାରୁଛ କ'ଣ କରୁଛନ୍ତି? ନାଇଁ ନାଇଁ, ମାନେ ଆମ କହିବା କଥା ହେଲା, ବିଧାୟକ ହେଲା ପରେ ନେତା ବ୍ୟାଙ୍କ ବାଲାନ୍ସ କୋଠା ବାଡ଼ି ପଛରେ ଲାଗନ୍ତି, ହେଲେ ଇଏ କ'ଣ ବିଲ ବାଡ଼ି ପଛରେ ଲାଗିଲେଣି? ନାଇଁ ନାଇଁ ଭାଇ, କଥାଟାକୁ ଟିକେ ବୁଝିବ ନା ଆଉ। କିଏ କରୋନା ଟାଇମ୍ରେ ତ ବିଧାନସଭା ଏକ ପ୍ରକାର ବନ୍ଦ, ରାଜନୀତି ବି ନାହିଁ। ଭାଇ ଆମର ଭାରି ପରିଶ୍ରମୀ ଲୋକ, ଘରେ ଆଉ କେତେ ବସିବେ କହୁନାହାନ୍ତି, ବିଲକୁ ପଳେଇ ଆଇଲା। ଆଉ କ'ଣ କହିଲେ ନାରାୟଣ ଭାଇ? ତ ଯାହା ଆଇଲେ ଆଇଲେ, ଭାଉଜଙ୍କୁ କିଏ ଆଣିଲେ? ମଲା, ଭାଉଜ କ'ଣ କମ୍ ପରିଶ୍ରମୀ ନା କ'ଣ? ସିଏ ଆମର ଶିକ୍ଷୟିତ୍ରୀ ଲୋକ, କରୋନା ପାଇଁ ତ ସ୍କୁଲ ଫୁଲ ବନ୍ଦ, ତେଣୁ ଘରେ ରହିକି କ'ଣ କରିବେ, ସିଧା ଧାନ ବିଲକୁ ପଳେଇ ଆଇଲେ।
ସେ ବି ଜଣେ ଚାଷୀ ଘରର ଝିଅ ଆଉ ସେ ବି ଚାଷ କାମ କରି ଆସିଛି। ଏବେ ସମସ୍ତେ ଏମିତି ରହୁଛୁ, ଯେତେବେଳେ ବି ଅନେକ ଲୋକ ଯେଉଁମାନେ ଚାଷ କରିଥାନ୍ତି, ସେମାନେ ଅନୁଭବ କରନ୍ତି, ଯେତେବେଳେ ବି ବିଲକୁ ଯାଆନ୍ତି, ଫସଲ ଦେଖିଦେଲା ପରେ ମନରେ ଅନେକ ଖୁସି ଆସେ। ଜଣେ ବିଧାୟକ ହେଇକିନା ବି ଆମେ କାମ କରୁଛୁ, ଜଣେ ଚାକିରି କରିବା ସତ୍ତ୍ୱେ ବି ସେ ବିଲକୁ ଯାଇକିନା ବି ନିଜେ କାମ କରୁଛି। ଏହାଦ୍ୱାରା ଅଲଗା ଲୋକ ଦେଖିବା ପରେ ବି ନାଇଁକି ସେମାନେ ବି ଚାଷ ପ୍ରତି ଉତ୍ସାହିତ ହେବେ ଆଉ ଚାଷର ମାନଦଣ୍ଡ ବି ବଢ଼ିବ।
ଶୁଣିଲେ ତ ଆଜ୍ଞା ସାର୍ କ'ଣ କହିଲେ? କଥା ଶୁଣିକି ଆଜ୍ଞା ଆମ ପେଟ ପୁରିଗଲା। ଏ ଦୃଶ୍ୟକୁ ଆମେ ମୁଟୁରୁ ଫ୍ୟୁଜ୍ କରୁନୁ ଆଜ୍ଞା, ବରଂ ଏ ଦୃଶ୍ୟ ଦେଖିକି ସେଇମାନେ ଫ୍ୟୁଜ୍ ହେବେ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି ବୋଲି କହିକି ବିଲ ମାଟି ମାଡ଼ୁନଥିବେ। ଭାଇଙ୍କୁ ଏଇ ହିଡ଼ ମୁଣ୍ଡରୁ ଗୋଟେ ମୁଣ୍ଡିଆଟେ ମାରିକି ଆଗକୁ ଯିବା, ସରି ବ୍ରେକ୍ ନେଇଯିବା। ହସ କଥା ହସ କଥାଟି ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ସୁନସାନ ରାତିରେ ଗୋଟେ ବୁଢ଼ା ବରଗଛ ମୂଳେ ଦି ଜଣ ଭୂତ ବସିକି କଥା ହଉଛନ୍ତି। ଏତିକି ବେଳେ ଖସ ଖସ ଶବ୍ଦ ହେଲା। ପ୍ରଥମ ଭୂତ କହିଲା, ଏଇ ଚୁପ୍ ଚୁପ୍ ଚୁପ୍, ପାଟି କରନା, ମତେ ଲାଗୁଛି ଇଆଡ଼କୁ ବୋଧେ ମଣିଷଟିଏ ଆସୁଛି, ମତେ ଭାରି ଡର ଲାଗୁଛି, ଚାଲେ କୋଉଠି ଲୁଚି ଯିବା। ଏକଥା ଶୁଣିକି ଦ୍ୱିତୀୟ ଭୂତ ଜୋରରେ ପାଟି କରି କହିଲା, ଏ ପାଟି କରନା, ଚୁପ୍ ରହ, ମଣିଷ ଫଣିଷ କିଛି ଦୁନିଆରେ ନାହାନ୍ତି। ଏଗୁଡ଼ା ହେଲା ଆମ ଭଳିଆ ଭୂତମାନଙ୍କର ମନର ଭିତରେ ଭ୍ରମ, ବୁଝିପାରୁଛ ନା ନାହିଁ? ଅନାନି, ଚିହ୍ନିଛୁ ମତେ? ଚପଲରେ ସେକିବି। କୋଉ ଭାଇ ଆସିକି ତୋ ପିଠିରେ ପଡ଼ିବ ମୁଁ ଦେଖିବି। କ'ଣ କହିଲୁ? ତୁ ବି ମତେ ମାରିବୁ? ହଉ, ଆଇଲେ ଦେଖି। ଆ ଆସୁନ, ଆ ଆ ଆ। ଏ ବୋଉ ଆଲୋ, ଇଏ କ'ଣ? ମୁଁ ନାରାୟଣକୁ ଡାକୁଥିଲି ଫାଇଟିଂ କରିବାକୁ, ହେଲେ ଏଠି ତ କ'ଣ ଖାକି ପିଟାପିଟି ହେଲେଣି। ଏ ବୋଉ, ଏପଟ ପୋଲିସ ସାର୍ ତ ତାଙ୍କ ପୋଲିସ ବୁଟ୍ ଉଠେଇକି ସେକି ଦେଇକି ଗଲେଣି, ଆଉ ସେପଟ ପୋଲିସ ସାର୍ ବି ୟାଙ୍କ ମୁହଁକୁ ମୁହଁକୁ ମୁଥ ପକେଇଲେଣି। ମଲା, ତାଙ୍କ ଚେହେରା ଦେଖୁଛଟି, କ'ଣ ଖେଳ ନାଗିଛି ନା କ'ଣ? ହଇରେ ନାରାୟଣ, ଆମେ ବିଚ୍ ରାସ୍ତାରେ ଷଣ୍ଢ ଲଢ଼େଇ ହେଉଥିବାର ଦେଖିଛୁ, ହେଲେ ଏଠି ନାଇଁ ନାଇଁ ଭାଇ, କିଛି କହିବାନି, ପୋଲିସ ସାର୍ ଭାରି ରାଗି, ଆମକୁ ଉଠେଇ ନେଇଯିବେ। ଆଉ ଏଇ ଦେଖବା, ସେ ଦି ଜଣ ପୋଲିସ ସାର୍ ବଳ କଷାକଷି ହେଉଛନ୍ତି। ବାଁ ପଟେ ଠିଆ ହେଇଥିବା ପୋଲିସ ଭାଇ ଏପଟ ସାରଙ୍କୁ ମଝିରେ ମଝିରେ ସୁଯୋଗ ଉଣ୍ଡିକି ପାର ଲେଖେ ପକେଇ ଦଉଛନ୍ତି। ମଲା, ତାଙ୍କ ଭାଇମାନେ ବଳ ପ୍ରଦର୍ଶନ କରୁଛନ୍ତି, ସିଏ ଏଠି କ'ଣ ଖାଲି ଠିଆ ହେଇକି ଦେଖିବେ ନା କ'ଣ? ଓ ପୋଲିସ ଭାଇମାନେ, କିଏ ଯାହା ପିଟାପିଟି ହବା କଥା ଆ ଯାଉନ ଥାନାରେ ହବ, ସେଠି ହେଲେ ଥାନା ବଡ଼ ବାବୁ ଦେଖିକି ପ୍ରମୋସନ ଦେବେ। ଏଠି ଶୁଖିଲାଟାରେ କାହିଁକି ବଳ ଗୁଡ଼ାକ ସାରୁଛ କହିଲ? ଇଏ ଜଣେ ଭାଇ ବୋଧେ ଆସି ଷଣ୍ଢ ଲଢ଼େଇକି, ଏବେ ସରି, ପୋଲିସ ଲଢ଼େଇକି ଛଡ଼େଇଲେଣି। ନାଇଁ ମ, ଇଏ କୋଉ ଛଡ଼ାଛଡ଼ି ହଉଛନ୍ତି କି? ମଲା, ସିଏ କ'ଣ ସାଧାରଣ ଲୋକ ହେଇଛନ୍ତି କି ତମେ କହୁ କହୁ ଷ୍ଟପ୍ ହେଇଯିବେ? ଇଏ ପରା ଶୃଙ୍ଖଳିତ ପୋଲିସ ବାବୁ ମାନେ। ଅନାମ, ସେ ବାଁ ପଟ ପୋଲିସ ଭାଇ ଛଡ଼ାଛଡ଼ି କରିବାକୁ ଆସିଥିବା ଇଏ ଭାଇଙ୍କୁ କ'ଣ ଠେଲି ପକେଇଲେଣି? କିଏ ତମେ କ'ଣ ଆହୁରି ମାଡ଼ ଗୋଡ଼ ଦେଖିବ ନା କ'ଣ? ଆଉ ସେ ଛଡ଼େଇବାକୁ ଆଇଛନ୍ତି, ତମେ ତାଙ୍କୁ କିଆଁ ଠେଲୁଛ ଟିକେ ଶୁଣେଅ। ସତରେ ଆଜ୍ଞା, କୋଉଠି ମାଡ଼ପିଟି ହେଲେ ଆମେ ପୋଲିସକୁ ଫୋନ୍ କରୁ, ପୋଲିସ ଆସିକି ଛଡ଼ାଛଡ଼ି କରେ। ହେଲେ ଏଠି ତ ଉଲ୍ଟା ଦୃଶ୍ୟ, ପୋଲିସ ପୋଲିସ ଭିତରେ ପିଟାପିଟି ଚାଲିଛି, ପବ୍ଲିକ ଆସିକି ଛଡ଼ାଉଛନ୍ତି। ଇଏ ଲୋକମାନେ ବି ଭାବୁଥିବେ ୟାଙ୍କୁ ପୋଲିସ ଚାକିରି ଦେଇଛି କିଏ? ସତରେ ଇଏ ତ ପୁରା ଡିସିପ୍ଲିନ ପୋଲିସ। କିଛି ଶିଖିବାର କଥା ୟାଙ୍କଠୁ ଶିଖନ୍ତୁ ବନ୍ଧୁ। ବନ୍ଧୁ, ଏ ଭିଜୁଆଲ କୋଉ ଜାଗାରେ ସେଇଟା ଆମେ ଠିକ୍ସେ ଜାଣିନୁ, ଲାଗୁଛି ଯାହା ବାହାର ରାଜ୍ୟ ଭଳି, କିନ୍ତୁ ପୋଲିସ ମାନଙ୍କର ଏପରି ବିଶୃଙ୍ଖଳିତ ଆଚରଣ ଦେଖିକି ଆମେ ଆଉ ରହିପାରିଲୁନି, ତେଣୁ ଆପଣମାନଙ୍କୁ ଦେଖେଇବାକୁ ଉଚିତ ମଣିଲୁ। ବନ୍ଧୁ, ଭିଜୁଆଲ ଆମକୁ ଜଣେ ସଚେତନ ଦର୍ଶକ ପଠାଇଛନ୍ତି ଖୋର୍ଦ୍ଧା କାଇପଦରରୁ ଦେବାଶିଷ ବାରିକ, ଧନ୍ୟବାଦ। ହସ କଥା ପଠାଇଛନ୍ତି ଦେବଦତ୍ତ ପଣ୍ଡା ଝାରସୁଗୁଡ଼ାରୁ। ଦି ଜଣ ମହିଳା ବହୁତ ଦିନ ପରେ ପରସ୍ପର ଦେଖା ହେଇଗଲେ। ଦି ଜଣ ସାଙ୍ଗ ଥିଲେ, ଦେଖା ହେଇକି ଦୁଃଖ ସୁଖ ହଉ। ପ୍ରଥମ ମହିଳା ପଚାରିଲା, ଆଚ୍ଛା ଆଲୋ, ତୋର ଖବର କ'ଣ? ତୋ ବୋଉଟା କେମିତିକା ପଡ଼ିଲା? ମହିଳା ଜଣକ କହିଲା, ଛି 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 ଛି, ତା କଥା କୁହନା ଲୋ, ଯୋଉ ଦିନଠୁ ମୋ ପୁଅକୁ ବାହା ହେଇକି ଆଇଛି ସେଇ ଦିନଠୁ ମୋ ପୁଅ ଆଉ ମୋର ହେଇକି ନାହିଁ। ସ୍ତ୍ରୀ କଥାରେ ଉଠୁଛି ବସୁଛି, ଘର କାମ ବି ମାଇଚିଆ ଭଳିଆ କରୁଛି। ଏଇ ପା 15 ଦିନ ହବ ତା ଶ୍ୱଶୁର ଘରୁ ଲୋକ ଆଇଥିଲେ, ମାନେ ତାଙ୍କୁ ଡାକି ନେଇକି ହୋଟେଲରେ ନେଇ ଖୁଆଇଲା, ଲୁଗାପଟା କିଣିକି ଦେଲା, ସବୁ ପଇସା ସେ ଶ୍ୱଶୁର ଘର ସାରୁଛି, ଗୋଟେ ପଇସା ବି ଆମକୁ ଦଉନି। ମହିଳା ଜଣକ ସବୁ ଶୁଣିକି କହିଲା, ହଁ, ବଡ଼ ଦୁଃଖ କଥା। ଦ୍ୱିତୀୟ ମହିଳା ଜଣକ ପଚାରିଲା, ଆଚ୍ଛା ଆଲୋ, ତୋ ଝିଅ ପା ବାହା ହେଇଥିଲା, ଜ୍ୱାଇଁଟା ଭଲ ତ? ମହିଳା ଜଣକ କହିଲା, ଜ୍ୱାଇଁ କଥା କ'ଣ କହିବି ଲୋ, ଜ୍ୱାଇଁ ନୁହଁ ଲୋ, ସେ ଗୋଟେ ମୋର ପୁଅ। ଯାହା ମୋ ଝିଅ ପାଟିରୁ ବାହାରିବ ସାଙ୍ଗେ ସାଙ୍ଗେ ଆଣିବ। କାଳେ ମୋ ଝିଅ ହାତ ଖରାପ ହେଇଯିବ ବୋଲି ୱାସିଂ ମେସିନ୍ ନେଇକି ଆଇଛି, ନହେଲେ ନିଜେ ଲୁଗାପଟାକୁ ପୁରା ଖସି ଖସି ଏମିତି ସଫା କରିଦେଉଛି। ଆଉ ସବୁ ରବିବାର ସିନେମା ଦେଖିବାକୁ ନେଉଛି। ଆଉ ଆମେ ଯଦି ଯିବୁ ନା, ତା ବାପା ମାଆଙ୍କୁ ପଛେ ପଛ କରିଦେବ, କିନ୍ତୁ ଆମକୁ ଆଗ ଖାଇବାକୁ ଦେବ, କୁଆଡ଼େ ବୁଲେଇବାକୁ ନେବ, ସବୁ ଆଗ ବୁଝିବ। ଭାଗ୍ୟରେ ଥିଲେ ଏମିତିକା ଜ୍ୱାଇଁ ମିଳନ୍ତି ଲୋ, ନା କ'ଣ କହୁଛୁ? ଦ୍ୱିତୀୟ ମହିଳା ଜଣକ ଆଉ କହିବ କ'ଣ, ଦାନ୍ତକୁ ପୁରା ଚିପି ଚିପି ମନେ ମନେ ଭାବୁଛି, ଆଲୋ ୟାରି ଝିଅ ମୋ ଘରକୁ ବୋହୂ ହେଇକି ଯାଇନି ତ? ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଆଲୋ ଆଲୋ, ସକାଳ ହେଇଗଲା କି କୁଆଡ଼େ ଗୋଟେ କୁକୁଡ଼ା ବୋବେଇଲାଣି। ହାଲୋ ହାଲୋ, ଇଆଡ଼େ କ'ଣ ଏତେ ଗହଳି, କ'ଣ ଚାଲିଛି କିରେ ନାରାୟଣ? ମଲା ଦେଖୁଛ, ଲଢ଼େଇ ହବ ଆଜି 100ରୁ 100। କଥା କହୁଛ, କ'ଣ ଚାଲିଛି? ଗୋଟାଏ ନୁହଁ ମ, ଏଠି ପୁଣି ତିନି ତିନିଟା ଟିମ୍। ଓକେ, ଏବେ ରେଡି ଷ୍ଟେଡି ଷ୍ଟାର୍ଟ। ଆଲୋ, ଇଏ କୁକୁଡ଼ା ନଡ଼େଇ। ହଇରେ ନାରାୟଣ, ଏଇଟା କରୋନା ବେଳଟି। ହଁ ମ, ତମେ ଯେମିତି କହୁଛ କରୋନାରେ ଯେମିତି ଆମେ ସବୁ ତାଲା ମାରିକି ଘରେ ଶୋଇବୁ କିରେ, 8-9 ମାସ ହେଲାଣି କିଛି ନାହିଁ। ଯାହା ପୂଜା ଟିକେ ହେଇଥାନ୍ତା, ମେଲୋଡ଼ି ପାର୍ଟି ଫାର୍ଟି ଆସିକି ନାଚାନାଚି କରିଥିଲେ ଟିକେ ଖୁସି ଲାଗିଥାନ୍ତା, ତାକୁ ବି ତମେ ବନ୍ଦ କରିଦେଲ। ତେଣୁ ଆମେ କୁକୁଡ଼ା ନଡ଼େଇ ଗଲୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାଲିଆପାଳ ମାନ୍ଧାତା ହାଟର। ତା ଛଡ଼ା ଏଇଟା ଗୋଟେ ଆମ ପରମ୍ପରା, ଏଥିରେ ଆମର କେତେ ବାଜି ମରାମରି, କେତେ ରୋଜଗାର, କାହା କୁକୁଡ଼ା ହାରିଲା, କାହା କୁକୁଡ଼ା ଜିତିଲା, ଆଉ ଗୋଟା ଖୁସି। ଆଉ ଏଭଳିଆ ପରମ୍ପରାଗତ ଖୁସିକୁ କରୋନା ବନ୍ଦ କରିଦେବ? ଅବଶ୍ୟ ଆମକୁ ଯାହା ଲାଗୁଛି, ଲୋକେ କୁକୁଡ଼ା ଲଢ଼େଇକି ନେଇକି ଯେତେ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଏତେ ଲୋକଙ୍କୁ ଏକାଠି ଦେଖିକି କରୋନା ପୁରା ଖୁସିରେ ଗଦଗଦ ହେଇଯିବ। ଭୁଲ ବଶତଃ ଯଦି ଜଣଙ୍କ ଦେହରେ ବି ଥିବ, ତାହେଲେ ପୁରା କରୋନା ଚାଷ କରିଦେବ। ବନ୍ଧୁ, ଖାଲି ସେଠି କ'ଣ କି, ଏଠି ଦେଖୁନାହାନ୍ତି କି ଗହଳି। ଇଏ ଦୃଶ୍ୟ ଆଜ୍ଞା ନୀଳଗିରିର, ଇଏ ବି ସେଇ କୁକୁଡ଼ା ଲଢ଼େଇ। କୋଉ ହସ୍ପିଟାଲରେ ସବୁ ଏମାନେ ଯାଇକି ରହିବେ? ଭଗବାନ ନ କରନ୍ତୁ ଆଜ୍ଞା, ଏଠି ଯେଉଁ ଗହଳି, ବାଇଚାନ୍ସ ଯଦି କିଏ ଜଣେ ବି ସଂକ୍ରମିତ ଥିବ, ତାହେଲେ ଜିଲ୍ଲାର ସବୁ ମେଡ଼ିକାଲ ୟାଙ୍କରି ସେବାରେ ଲାଗିଯିବ। ଆଉ ଦେଖୁନ, ଇଏ ତ କୁକୁଡ଼ା ଲଢ଼େଇ ନୁହଁ, ମିନି IPL ଭଳିଆ ଗହଳି। ସାମାଜିକ ଦୂରତା ଅଛି ନା କାହା ମୁହଁରେ ଖଣ୍ଡେ ମାସ୍କ ଅଛି? ସତରେ ନାରାୟଣ, ତୁ ଯାହା କହ, କରୋନା ନିୟମକୁ ଆମ ଲୋକମାନେ ପୁରା ପାଣି କରିକି ପିଇ ଦେଇଛନ୍ତି। ଅବଶ୍ୟ ଆମେ ଯାହା ଭାବୁଛୁ, ଏଠି ଲୋକ ଯେତିକି ସଜାଗ, ପ୍ରଶାସନ ତାଠୁ ଆହୁରି ସତର୍କ। ଆଉ ନହେଲେ କହୁନାହାନ୍ତି, ଏଠିକାର ଆୟୋଜକ ଆଉ ପ୍ରଶାସନଙ୍କ ଭିତରେ ଦୋସ୍ତିଟା ଗଭୀର ଭଳିଆ ନାଗୁନି? ସେଇ ଯୋଗୁଁ କରୋନା ଟାଇମ୍ରେ ଏତେ ସୁନ୍ଦର, ଏତେ ଜନଗହଳିପୂର୍ଣ୍ଣ ଖେଳଟା ହେଇପାରୁଛି ନା। ଆଉ ନା କ'ଣ କହୁଛି ରେ ନାରାୟଣ ପ୍ରଭୁ, ଆମକୁ କେବେ ନବୁ ସେଇଟା କହ। ଆଜ୍ଞା, ଆମକୁ କୁଆଡ଼େ ନେବେନି, ଆମେ ପା ଆପଣଙ୍କ ଚିଠି ପଢ଼ିବୁ। ଆପଣଙ୍କ ଚିଠି ଏ ମେଲ୍ ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ଗତ ଏପିସୋଡ଼ରେ ଢେଙ୍କାନାଳ ସାଂସଦ ଫିମ୍ପିମରା ଚାଉଳ ବଣ୍ଟନ କରିବା ଦେଖି ଯେତିକି ଦୁଃଖ ଲାଗିଲା, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା। ଯାହାକୁ ଯେଉଁ ଜିନିଷପତ୍ର ଆମେ ନିଜେ ବ୍ୟବହାର କରିପାରିବା ନାହିଁ ବା ଆମ ପାଇଁ ଯୋଗ୍ୟ ନୁହେଁ, ତାହା କାହାକୁ ଦେବା ଉଚିତ ନୁହେଁ। ଦେବରାଜ ଭାଇ, ଆପଣ ସିନା ବୁଝି ଯାଇଛନ୍ତି, ଦେଖିବା ଆମ ନେତା ମନ୍ତ୍ରୀମାନେ କେବେ ବୁଝୁଛନ୍ତି। ଦର୍ଶକ ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.